ଜଣେ ସାଧାରଣ ଯୁବକ ହିସାବରେ ମୁଁ ଗୋଟିଏ କଥା ଆଜି କହିବାକୁ ଚାହିଁବି। ଇଚ୍ଛା ହେଲା ମୁଁ ସାର୍ଙ୍କୁ କହିଲି, ମୁଁ କହିବା ପାଇଁ। ପରମ ପୂଜ୍ୟ ସଂସ୍କୃତି ପୁରୁଷ
ସମ୍ବୋଧନ ନାହିଁ, ସିଧା।
ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ବାବା ଯାହା କହିଲେ, ସେଇ କଥାକୁ ନେଇକି ମୁଁ ଗୋଟେ କଥା କହିବି, କାହିଁକିନା ମୁଁ ଯେଟା ନିଜ ଅନୁଭବ, ସାର୍ ଯୋଉ କହନ୍ତି ଅନୁଭବୀ ଅନୁଭବର କଥା କହିପାରେ। ଶିରିଡ଼ି କଥା ଉଠିଲା, ଶିରିଡ଼ିରେ ଆପଣ ଯିବେ ଯେତେବେଳେ, ଶିରିଡ଼ିରେ ଧାଡ଼ି ହେଇକି ଆପଣ ଏମିତି ବୁଲି ବୁଲି ତା ଭିତରେ ଯିବେ, ଜଣେ ଯିବେ, ଜଣେ ଦର୍ଶନ କରି ଗଲା ପରେ ଆଉ ଜଣଙ୍କର ପାଳି ପଡ଼ିବ। ମାତ୍ର ମୁଁ ପୁରୀ କିଛି ଦିନ ତଳେ ଯାଇଥିଲି, ପୂର୍ବରୁ ଚାରିଥର ଯାଇଛି, କି ନିର୍ଯାତନା ପାଇଛି ପୁରୀରେ ଆପଣ ଥରେ ଦେଖନ୍ତୁ। ଏଇ ହେଉଛି ଆମ ସରକାରୀ ବ୍ୟବସ୍ଥା। ଏଠି ସ୍ୱର ଉତ୍ତୋଳନ କରିବାକୁ ନା ପୁରୀବାସୀ କିଏ ଅଛନ୍ତି, ନା ଓଡ଼ିଶାରେ ଯେଉଁମାନେ ଯାଉଛନ୍ତି, ସାର୍ କହିଲା ଭଳିଆ, ବାବା କହିଲା ଭଳିଆ ଯେ ଯାଇକି ଛୁଆ କାଖେଇକି ଯାଇକି ବସ ଜଗନ୍ନାଥ ଦର୍ଶନ କରିବା ପାଇଁ ଖରା ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। ଆପଣ ଗୋରୁ ଗାଈ ଭଳିଆ ଗୋଟେ ଏମିତି ଗୋଟେ ବାଟ କରିଦେଇଛନ୍ତି। ଇଏ କପି କରନ୍ତି, ମାତ୍ର କପି କରି ଫେଲ୍ ହୁଅନ୍ତି। ଇଏ କପି କରି ସରକାର ଫେଲ୍ ହେବା ଯୋଜନା ସେଠି କରିଛନ୍ତି।
ଏ କପି କରଣ କରନ୍ତି ମାଙ୍କଡ଼ିଆ।
ନା, ଯୋଉ ପୁରୀ ସମୁଦ୍ର କୂଳରେ ଯୋଉ ଶୌଚାଳୟ ଥିଲା, ସେ ଶୌଚାଳୟ ଭାଙ୍ଗି ଯାଇଛି, ସେଠି ଶୌଚାଳୟ ନାହିଁ। ମେରାଇନ୍ ଯୋଉଠି ଅଛି, ମେରାଇନ୍ ପଛପଟକୁ ଗଲେ ଗୋଟେ ଦୂରରେ ଗୋଟେ ଶୌଚାଳୟ ପଡ଼ିବ। ଯଦି ଜଣେ ପୁରୁଷ ଯିବ, ତାହେଲେ କମସେ କମ ଝାଡ଼ା ଲାଗୁଥିବ, 100 ଜଣଙ୍କ ପଛରେ ଠିଆ ହେବ। ଝାଡ଼ା ଲାଗୁଥିବ, ଚୁପି ହୋଇ ଠିଆ ହେବ। ଆପଣ ସେଠି ଯାଇକି 100 ଜଣ ପରେ ଝାଡ଼ା ଯିବେ, ସେଇଠି ସେଇ ପରିସ୍ରା ପାଣି, ଝାଡ଼ା ପାଣିରେ ଗାଧେଇକି ଆସିବେ। ଗାଧେଇକି ଆସିଲା ପରେ ଜଣେ ନାରୀ ମାନେ ସେଥିରେ କେତେ ହଇରାଣ ହେଉଥିବେ ଆପଣ ଚିନ୍ତା କରନ୍ତୁ। ଆମେ ପୁରୁଷ ଏତେ ହଇରାଣ ହେଉଛୁ। ସେଠୁ ଆସିକି ଜଗନ୍ନାଥଙ୍କ ପାଖରେ ଗୋଟେ ବ୍ୟାରିକେଡ ହେଇଛି। ବ୍ୟାରିକେଡରେ ଆପଣ ଠିଆ ହେବେ, ଶହ ଶହ ଲୋକ ଏକାଥର 10,000, 5,000, 3,000 ଲୋକ ଠିଆ ହେଇଥିବେ। ତା ଭିତରେ ଆପଣଙ୍କୁ ଛାଡ଼ିବେ, ଏକାଥର ପୁଳାଇ ଛାଡ଼ିଦେବେ। କୋଉଠୁ? ବଡ଼ ଦାଣ୍ଡ କଥା ପଡ଼ିଛି ବାବା, ଏଟା ହେଲା ବଡ଼ ଦାଣ୍ଡ ସମସ୍ୟା। ସେଠି ଏକାଥର 10,000, 20,000, ଲକ୍ଷ ଲୋକ ଏକାଠି ହେଇକି ଠିଆ ହେଇଥିବେ। ଯେମିତି ଗୋରୁ ଛାଡ଼ିଲା ଭଳିଆ ପୁଳାଇ ଛାଡ଼ିଦେବେ, ଲୋକ ଦୌଡ଼ିକି ଯିବେ। ତା ଭିତରେ ଯୋଉମାନେ ସେଠିକାର ମାମଲତଦାର ଆଉ ଯୋଉ ପୋଲିସ ଅଛନ୍ତି, ଆପଣ ଯୋଉ ବଙ୍ଗାଳୀ ଲୋକ ଆସୁଛନ୍ତି, ସିଏ ସେଠୁ ଜଣକା 500 ଟଙ୍କା ଦେଇଦେଲେ, ଟିକେ ବ୍ୟାରିକେଡ ହଟେଇ ଦେବେ, ସେମାନେ ପଳେଇବେ। ଏଠୁ ଗଲା ପରେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଆପଣ ପଶିବେ, ସେଠି ଗଲା ପରେ ପୁଣି ଆପଣଙ୍କୁ ସେମିତି ଯେମିତି ଗାଈ ସାଙ୍ଗ ହେଇକି ଏକାଥର ହଜାରେ ଯାଆନ୍ତି, ସେଇଭଳି ଅବସ୍ଥାରେ ଯିବେ। ଗୋଟେ ଛୋଟ ଛୁଆ, ଜଣେ ବୃଦ୍ଧ ଲୋକ, ଜଣେ ମହିଳା ଯାଇପାରିବନି ତା ଭିତରେ। ଧକ୍କା ମଡ଼ାମଡ଼ି ହେଇ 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 ଘଣ୍ଟାଏ ପରେ ଆପଣ ତା ଭିତରକୁ ଜଗନ୍ନାଥଙ୍କ ପାଖକୁ ଯିବେ। ଜଗନ୍ନାଥଙ୍କ ପାଖରେ ମଧ୍ୟ ଜଗନ୍ନାଥଙ୍କ ଆଖି ଆପଣଙ୍କୁ ପଡ଼ିବାର ନାହିଁ। ମୁଁ ଯାହାକୁ ନେଇକି ଯାଇଛି, ତାକୁ ଉଠେଇକି ଜଗନ୍ନାଥ ଦର୍ଶନ କରିଛି। ତାପରେ ଧକିଆ ବିଧା ଖାଇବେ। ଇଏ ହେଉଛି ଆମ ପ୍ରଶାସନ ଆଉ ସେ ପୁରୀର ବ୍ୟବସ୍ଥା ହେଇଛି।